ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଏନ୍ଜୟ ଚାଲୁଛି, 3 ଦିନ ହେଲାଣି ଭଲ ଫ୍ୟାମିଲି ଏନ୍ଜୟ ଚାଲୁଛି, କିନ୍ତୁ ବାଧା ପ୍ରବଳ ଲାଗୁଛି, ଟାୟାର୍ଡ଼ ଲାଗୁଛି। ମୁଁ ଜାଣିପାରୁଥିବେ ଫେସ୍ରୁ, ଭଲସେ ଶୁଆ ହେଉନି, କିନ୍ତୁ ରେଷ୍ଟ ଜମା ନାହିଁ ସେଇ ଟାଇପ୍ର କି 3 ଦିନ ହେଲାଣି ରେଗୁଲାରଲି ଗୋଟେ ବୁଲା ଚାଲିଛି। ତ ସେଥିପାଇଁକା ପୁଣି ପୁରା ଲଙ୍ଗ୍ ଡ୍ରାଇଭ୍ କହିଲେ ଚଳେ। କୋଣାର୍କ ଯାଇଥିଲି ପରଦିନ ବାଇକ୍ରେ, ତାପରେ ଗଲା କାଲି ଜଗତସିଂହପୁର, ପୁରା ଏତେ ବାଟ, ଘରକୁ ଫେରିଲା ଆସିକୁ 12ଟା+ ହେଇଯାଇଥିଲା। ତାପରେ ଆଜି ଗୋଟେ ଦିନ ଅବଶ୍ୟ କୁଆଡ଼େ ଯାଇନି, ଯାଇଛି କ'ଣ, ଯାଇଥିଲି ମାର୍କେଟିଂ କରିବାକୁ ଟିକେ ଯାଇଥିଲି, କାରଣ ଆଜି ହେଉଛି ମୋ ନଣନ୍ଦ ନଣନ୍ଦୀଙ୍କର ଆଜି ହେଉଛି ଆନିଭର୍ସରୀ। ଆପଣମାନେ ତାଙ୍କୁ ଆଶିର୍ବାଦ କରନ୍ତୁ। ତ ତାଙ୍କର ବି ଆଜି ଆନିଭର୍ସରୀ, ତ ତାଙ୍କ ପାଇଁ କିଛି କିଣାକିଣି କିଛି କରିନଥିଲି, ଗିଫ୍ଟ କିଛି କିଣାକିଣି କରିନଥିଲି। ତ କିଣିନଥିଲି କ'ଣ, ଆଗରୁ କିଣିଥାନ୍ତି, ହେଲେ ସେ ତ 2 ଦିନ ହେଲାଣି ତ ବାହାରକୁ ହିଁ ଯାଉଛି ଅଲଗା କାମରେ ଗୋଟେ, ତ ଟାଇମ୍ ନଥିଲା କେତେବେଳେ କ'ଣ କିଣାକିଣି କରିବି। ଆଜି ସେଥିପାଇଁ ଖରାରେ ପୁଣି ଗଲେ ଟିକେ କିଣାକିଣି କରିବାକୁ। ମୁଣ୍ଡ ଖାଲି ପ୍ରବଳ ଜୋରେ ପେନ୍ ହେଉଛି, ଭଲ ବି ଲାଗୁନି ଜମା, ମାନେ ଭଲ ଲାଗୁନି, ଇଚ୍ଛା ହେଉଛି ଖାଲି ଚୁପଚାପ ଶୋଇବା ପାଇଁକା। ଏଇ ଟାଇପ୍ର କିଣାକିଣି କରିକି ଆସିଲାଣି। ତ କଥା ହେବି ବୋଲି ମନେକରୁ ବିଲକୁଲ ମୋର ଇଚ୍ଛା ବି ନଥିଲା ଭିଡ଼ିଓ କିଛି ବ୍ଲଗ୍ କରିବା ପାଇଁ ଆଜି। ସେଥିପାଇଁକା ମୋବାଇଲରେ ଥିଲା କିଛି ଭିଡ଼ିଓ ସର୍ଟ ସବୁ, ସେଇ ଭିଡ଼ିଓ ଦେଇଛି, ଭିଡ଼ିଓ ସର୍ଟ ସବୁ କେତେଟା ଦେଇଛି, ସର୍ଟସ୍ ଗୁଡ଼ାକ ଦେଇଛି ୟୁଟ୍ୟୁବରେ। ଆଜି 2ଟା ଖଣ୍ଡେ ବୋଧେ ଛାଡ଼ିଛି ନା କ'ଣ, କାରଣ ମୁଁ ଭିଡ଼ିଓ ବ୍ଲଗ୍ କିଛି ଏଡ଼ିଟିଂ କରିନି, ସେଥିପାଇଁକା କିଛି ବାହାଘର ଯେଉଁ ବାହାଘର ହେଇଥିଲା କି ମୋ ଦିଅର ଯାଙ୍କର ହେଇଥିଲା, ଆନିଭର୍ସରୀ ହେଇଥିଲା କି ସବୁ ଭିଡ଼ିଓ କରିଛି, କିନ୍ତୁ କିଛି ଏଡ଼ିଟିଂ କରିନି, ସେଥିପାଇଁକା କିଛି ଭିଡ଼ିଓ ଛାଡ଼ିନି। ଛାଡ଼ିବି, ଏଡ଼ିଟିଂ କରିକି ରଖିବି, ତାପରେ ଛାଡ଼ିବି। ତାପରେ ପୁଣି ଆଜି ପୁଣି ମୋ ନଣନ୍ଦ ନଣନ୍ଦୀଙ୍କର ଆଜି ହେଉଛି ଆନିଭର୍ସରୀ, ତାର ବି କିଛି ଭିଡ଼ିଓ, କିଛି ମର୍ଣ୍ଣିଂରୁ କିଛି ଭିଡ଼ିଓ କରିନି, କାରଣ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା, ଦେହ ଟିକେ ମାନେ ଭଲ ଜମା ବିଲକୁଲ ବି ଲାଗୁନଥିଲା। ତ ଏବେ ଯାଉଛି, ସେଥିପାଇଁ ସକାଳୁ କିଛି ଭିଡ଼ିଓ କରିପାରିଲିନି। ଏଇନା ଇଭିନିଂ ବେଳକୁ ଟିକେ ଷ୍ଟାର୍ଟ ହିଁ କରିଦେବା। ତ ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କଲି। ତ ଯାଉଛି ଏବେ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ସାରିଲା ପରେ ଯିବି, କାରଣ ତାଙ୍କର ଆଜି କେକ୍ କଟିଂ ଅଛି ଆଉ ଖାଇବା ପିଇବାର ପ୍ରୋଗ୍ରାମ୍ କ'ଣ ଅଛି। ଘରେ କିଛି ଖାଇବା କିଛି ଆଉ ହେଇପାରିଲାନି, ଅଭଡ଼ା ଆସିଛି, ସମସ୍ତଙ୍କ ପାଇଁକା ଅଭଡ଼ା ଆସିଛି, ସେଇଆକୁ ହିଁ ସମସ୍ତେ ଖାଇବେ। ତ ସେଥିପାଇଁ ପ୍ରୋଗ୍ରାମ୍ ଦ୍ୱିପହରେ ଆଜି, ଦିନରେ ଆଜି ସେ ପ୍ରୋଗ୍ରାମଟା ହେଇଥାନ୍ତା, କିନ୍ତୁ ଅଭଡ଼ା ଆସି ହେଲାନି। ଯେତେ ଟ୍ରାଏ କଲୁ ଦିନରେ ଆଣିକି କରିବା ପାଇଁକା ଚେଷ୍ଟା କଲୁ, ହେଇପାରିଲାନି। ତ ସେଥିପାଇଁକା ଇଭିନିଂ ହିଁ ହେଇଗଲା, ଇଭିନିଂରେ ସବୁ ପ୍ରୋଗ୍ରାମ୍ ହିଁ ଆରମ୍ଭ ହେଇଗଲା। ତ ସେଇଆକୁ ଯାହା ଯେମିତି ବି ହେବ ସେଠି ମୁଁ ଭିଡ଼ିଓ କିଛି କରିବି ଭାବିଛି। ମନେକରୁ ମୋର ବିଲକୁଲ ଇଚ୍ଛା ନଥିଲା ଭିଡ଼ିଓ କରିବାକୁ। ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି, ତାପରେ ମୁଁ ବାହାରିବି ସାଡ଼େ ଯିବା ପାଇଁକା। ଓକେ, ବାଏ। ସେଠି ଗଲା ପରେ ମୁଁ କଥା ହେବି। ଫାଇନାଲି ରେଡ଼ି ହେଇଗଲେ ଏବେ ଯିବା ପାଇଁକା ରୋଜିଙ୍କ ଘରକୁ। ତାଙ୍କର ଯେହେତୁ ଆଜି ଆନିଭର୍ସରୀ, କେକ୍ କଟିଂ ହେବ। ଆଉ ବାହାରିଗଲାଣି, କିନ୍ତୁ କେହି ନେଇକି ଯିବାକୁ ନାହାନ୍ତି। ମହାନ୍ତି ବାବୁଙ୍କୁ ଫୋନ୍ କରିଛି, ସେ ଆସୁଛନ୍ତି, ଆସିଲେ ମୋତେ ନେଇକି ଯିବୁ। କେତେବେଳୁ ଫୋନ୍ କଲାଣି, ଏପର୍ଯ୍ୟନ୍ତ ଆସିଯାଉନାହାନ୍ତି। ଆସିଲା ପରେ ମୁଁ ଯିବି। ମୁଁ ଯାଇସାରିଲା ପରେ ସେଠି କିଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଅପଲୋଡ଼ କରିକି ଦେବି, ଆପଣମାନେ ଦେଖିବେ କାଲିର ଭିଡ଼ିଓରେ କେମିତି ତାଙ୍କର ସେଲିବ୍ରେସନ୍ ହେଲା। Okay, bye bye.
ଧଳା ବି ଅଛି।
Happy marriage anniversary.
କାହାର? Thank you. ଏକୁଟିଆ ଆଉ ଜଣେ?
କାଲି ଯାଇଥିଲା ତାର।
କାଲି ଯାଇଥିଲା ତାର।
ତାର ମୋଟା ବାଲି ଆର ସରୁ ବାଲି।
ସରୁ ବାଲି ମାନେ?
ଜୟଗୁରୁ ସେ ସାଇରାମ। ତାଙ୍କର ତ ପାର୍ସନ ଆଉ ତାଙ୍କର ଜନ୍ମେଳି ପାର୍ସନ।
ଲକି।
ହଉ, ରେଡି, 1, 2, ଛୁରୀ ଧରୁନ।
ଭାଇ, ପ୍ରପୋଜ କଲ ତଳେ ତଳେ ଆଣ୍ଠେଇକି।
ଆରେ ବାର୍ଥଡେ ନୁହଁ, ଆନିଭର୍ସରୀ।
ଭାଇ।
ଆରେ ପୁଅ, ବାର୍ଥଡେ ନୁହଁ।
କ୍ରିମ୍ ଦେନା ସେପଟେ ଦେ। ଷ୍ଟ୍ରବେରୀ ବାସ୍ନା ଜୋରେ। ଗୋଳେନି କାହା ତମେ ଗୋଳେଇ ଦିଅ। ମୋ ପୁଅ ଆସୁନି। ଗୀତା ଆମେ Happy anniversary. ଖାଇବା ପାଇଁ Happy anniversary. Thank you. ପୁଳାଇ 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 ପୁଳାଇ, ଗୀତାକୁ ପୁଳାଇ। ଗୀତାକୁ ଓଳେଇ ଓଳେଇ ରାଜା କଲା। ହଁ ତ। ଭଲ କି ମୁହଁ ମୁହଁ ମୁହଁ। ମୋ ଦେହରେ ପଡୁଛି। ସେତିକି ଲୋ ମୁହଁ ମୋର। ହାଏ, କେମିତି ଆସିଛୁ? କିଛି ପିନ୍ଧା ପିନ୍ଧି କରିନୁ। ମାମା ଗଲା ସେପଟକୁ ଟିକେ ବାବା ସାଙ୍ଗରେ।